ଏ ପଢି ପଢି।
ଆଉ ଫ୍ରେଣ୍ଡସ୍, ମୁଁ ଏଠି ପୁରା ରାଗି ହେଇଛି, ଆପଣମାନେ ମୋ ମୁହଁରୁ ଜାଣିପାରୁଥିବେ। ୟାଙ୍କ ଉପରେ ପୁରା ରାଗିକି ଥିଲି। ଆଉ ତାପରେ ମୋତେ ଫୁଲ ଆଣିକି ଦେଲେ, ତାକୁ ବି ଫୋପାଡ଼ି ଦେଲି। ଆଉ ମୁଁ ପୁରା ରାଗିଥିଲି, ତାପରେ ପୁଣି ଶାନ୍ତ ହେଲି, କିନ୍ତୁ ଏହି ସମୟରେ ପୁରା ରାଗିକିନା ଥିଲି। ଆଉ କ'ଣ ପାଇଁ ରାଗିଥିଲି, ଆପଣମାନେ ବି ଶୁଣିଲେ ନା ହସିବେ, ତ ସେଥିପାଇଁ ସେୟାର କରୁନାହିଁ। ଆଉ ଫ୍ରେଣ୍ଡସ୍, ଆମେ ଏବେ ରିଟର୍ଣ୍ଣ କରିଛେ ଭୁବନେଶ୍ୱର। ଆଉ ଏବେ ବାଜିଥିଲା 7ଟା କି 7ଟା 10-15 ଏମିତିଟା ବାଜିଥିଲା। ଆଉ ଆମେ ଆଗ ରୁମ୍କୁ ଛାଡ଼ିଦେଲୁ, କାହିଁକିନା 8ଟା ପରେ ନା ଆମକୁ ପୁଣି ଥରେ ରୁମ୍ ନେବାକୁ ପଡ଼ିଥାନ୍ତା, ପୁଣି ଥରେ ଭଡ଼ା ଦେବାକୁ ପଡ଼ିଥାନ୍ତା। ସେମିତିରେ ଆମେ ବି ନା ଯେଉଁ 10ଟା 10:30 ବେଳେ ରିଟର୍ଣ୍ଣ କରିଥାନ୍ତୁ, ତ 2-3 ଘଣ୍ଟା ପାଇଁ କ'ଣ ଆଉ କ'ଣ ପାଇଁ ବା ନେବୁ, ତ ସେଇଥିପାଇଁ ଛାଡ଼ିଦେଲୁ। ସେମିତିରେ ବି ଆମେ ପର୍ସନାଲ୍ ଗାଡ଼ିରେ ଯାଇଥିଲୁ, ତ ସେଇଥିପାଇଁ ଆମ ଯେଉଁ ସାମାନ ଗୁଡ଼ା ଥିଲା ଗାଡ଼ିରେ ରଖିଥିଲୁ। ସମସ୍ତେ ଗାଧୁଆ ପାଧୁଆ ପୁରା ସାରିକି ରେଡ଼ି ହେଇଯାଇଥିଲୁ। ଆଉ ତାପରେ ଆମେ ଆଗ ଯିବୁ, ଦର୍ଶନ ସାରିବୁ। ସକାଳେ ସକାଳେ ଦର୍ଶନ କଲେ ନା ମାନେ ଭଲସେ ଦର୍ଶନ କରିହୁଏ। କିନ୍ତୁ ଫ୍ରେଣ୍ଡସ୍, ବହୁତ ଭିଡ଼ ଥିଲା ଆଉ ପୁରା ଲମ୍ବା ଲାଇନ୍ ଲାଗିଥିଲା। ତଥାପି ଆମେ ଭଲସେ ଦର୍ଶନ ସାରିକି ଆସିଲୁ। ଆଉ ଆସିସାରିଲା ପରେ ଯାଇଥିଲୁ ଗୋଲ୍ଡେନ୍ ବିଚ୍। ଆଉ ସେ ଭିଡ଼ିଓ ଏ ଭିଡ଼ିଓ ମାନେ ଏଥିରେ ସେୟାର କରିନି, ପାର୍ଟ 3 ଆସିବ। ପାର୍ଟ 3ରେ ନା ମୁଁ ସେୟାର କରିଛି। ଆଉ ପୁରା ପାର୍ଟ 1, ପାର୍ଟ 2, ପାର୍ଟ 3 କରିଦେଇଛି, କାହିଁକିନା ବହୁତ ବଡ଼ ଭିଡ଼ିଓଟେ। ଆଉ ଯେଉଁ ଆଗ ଭିଡ଼ିଓଟା ଦେଇଥିଲି ନା 10 ମିନିଟ୍ର ଥିଲା, ତ ଭଲସେ ଭ୍ୟୁ ଆସିଲାନି। ତ ସେଥିପାଇଁ ଭାବିଲି ଛୋଟିଆ ଛୋଟିଆ ଭିଡ଼ିଓ ଦେବି, ଆଉ ଯାହାଫଳରେ କି ଆପଣମାନେ ବି ଫୁଲ୍ ୱାଚ୍ କରିପାରିବେ। କାହିଁକିନା ଏବେ ସମୟର ନା ସମସ୍ତଙ୍କ ଅଭାବ ଅଛି। ଆଉ ମାନେ ଛୋଟିଆ ଛୋଟିଆ ଭିଡ଼ିଓ ତ ଦେଖିହେବ, କିନ୍ତୁ ଏତେ ବଡ଼ ଭିଡ଼ିଓ ଦେଖିବା ପାଇଁ ନା ସମୟ ନାହିଁ। ମୁଁ ବି, ମୋ ସହିତ ବି ସେମିତିଆ ହୁଏ, ତ ସେଇଥିପାଇଁ ଛୋଟିଆ ଛୋଟିଆ ସେ ଭିଡ଼ିଓଟେ ସେୟାର କରିଛି। ଆପଣମାନେ ବି ଫୁଲ୍ ୱାଚ୍ କରିପାରିବେ, ଏନ୍ଜୟ କରିପାରିବେ, ଭଲ ଲାଗିବ। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଫ୍ରେଣ୍ଡ, ସେଇଠି ଗୋଟେ ମାଙ୍କଡ଼ ଥିଲା, ତ ସେ ନା ଆପେ ଆପେ ଯେଉଁ କଦଳୀକୁ ତା'ର ଚୋପା ଛଡ଼େଇକି ଖାଇଦେଉଥିଲା। ତ ମୁଁ ଆଙ୍କୁ କହିଲି, ଗୋଟେ କଦଳୀ ଆଣିକି ଦିଅ, ମୁଁ ଭିଡ଼ିଓ କରିଦେବି। ଭିଡ଼ିଓ ମାନେ ସେ ବି ଖାଇବ, ମୁଁ ବି ଟିକେ ଭିଡ଼ିଓ କରିବି ସେ କେମିତିଆ ଖାଉଛି। ପୁରା ଛଡ଼େଇକି ଭଲସେ ଖାଇଦେଉଥିଲା। ଆଉ ତାପରେ ଆମେ ଏବେ ମନ୍ଦିର ଆସିଗଲୁ। ଏଇଠୁ ଦେଖିନିଅନ୍ତୁ ଫ୍ରେଣ୍ଡସ୍। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା ସତରେ। ଆଉ ଏବେ ବି ନା ମାନେ ପଳେଇ ଆସିଲିଣି ଘରକୁ, ତଥାପି ମୋର ବହୁତ ଇଚ୍ଛା ହେଉଛି ଆଉ ଥରେ ଯାଇପାରନ୍ତେ କି। ତ ଏମିତିକା ବହୁତ ବଢ଼ିଆ ଲାଗେ, ଯେତେ ଥର ବି ଗଲେ ନା ମନ ବୁଝେନି। ଆଉ ତାପରେ ଫ୍ରେଣ୍ଡସ୍, ମାନେ ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ଟେ କରିଦିଅନ୍ତୁ ଆଉ ଫ୍ୟାମିଲି ରିଲେଟିଭ୍ ମାନଙ୍କ ସହିତ ବି ବହୁତ ସାରା ସେୟାର କରନ୍ତୁ। ପ୍ଲିଜ୍ ସପୋର୍ଟ କରନ୍ତୁ। ମାନେ ଯଦି ବା ମୋ କଥାରେ କିଛି ଭୁଲ ଭାଲ ହେଇଯାଇଥାଏ, ତାହେଲେ ଛୋଟ କି ବଡ଼ ଭଉଣୀ ଭାବିକିନା ମୋତେ କ୍ଷମା କରିଦେବେ, ଭୁଲ ବୁଝିବେନି। ଆଉ ବାସ୍ ଦେଖିନିଅନ୍ତୁ ଫ୍ରେଣ୍ଡସ୍, କଥା କେଉଁ କେଉଁ ପୁରା ଭିଡ଼ିଓର ଏଣ୍ଡ ହେଇଗଲା, ଜଣା ବି ପଡ଼ିଲାନି ମୋତେ। ଆଉ ଥରେ ଯଦି ମୁଁ ମୋର ବକ୍ ବକ୍ ଷ୍ଟାର୍ଟ କରେ ନା, ତାକୁ ରୋକିବା ବହୁତ ମାନେ ମୁସ୍କିଲ। ତ ବାସ୍ ଆମେ ଏଠି ନାନୀ ମୁଁ ଆଗ ପଳେଇ ଯାଇଥିଲୁ, ଆଗ ଦର୍ଶନ କରିବୁ ବୋଲିକି। ଭିଡ଼ ହେଇଯାଇଥିଲା ନା, ତ ଧୀରେ ଧୀରେ ଆସିଲେ। ଆମେ ନାନୀଙ୍କର ମୋର ଆଗ ପଳେଇଥିଲୁ। ଆଉ ନାନୀ ନା ମୋତେ ଧନେଇଥିଲେ, କାହିଁକିନା ମୁଁ ଟିକେ ରୋଡ଼ ନା ମାନେ ଏପଟରୁ ସେପଟକୁ ଯାଇପାରେନି। ଆଉ ତ ସେଇଥିପାଇଁ ନାନୀ ମୋ ହାତକୁ ଧରିଥିଲେ। ତ ବାସ୍ କହୁଥିଲେ କି ମାନେ ତୁ ନା କେବେ ବି ଆଗକୁ ବଢ଼ିପାରିବୁନି। ତ ମୋତେ ଏତେ ବି ଏସବୁ ବିଷୟରେ ଜଣା ନାହିଁ, କରିପାରେନି ଫେସ୍। ତ ବାସ୍ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ ଅଛି। ତ ବାସ୍ ବହୁତ ବଢ଼ିଆ ଲାଗୁଥିଲା, ଭିଡ଼ରେ ବି ବହୁତ ମଜା ଆସୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ବାସ୍ ଭଗବାନଙ୍କ ଦର୍ଶନ କରିବାର ଥିଲା, ଆଉ କିଛି ବି ଦରକାର ନଥିଲା। ଆଉ ମାନେ ମନ୍ଦିରକୁ ଦର୍ଶନ କରିନେଲେ ନା ଗୋଟେ ଅଲଗା ପ୍ରକାର ଫିଲ୍ ଆସୁଥିଲା। ତ ଭଗବାନଙ୍କୁ ଦେଖିଲେ କେମିତିଆ ଲାଗୁଥିବ, ଆପଣମାନେ ଜାଣିପାରୁଥିବେ। ଆଉ ବାସ୍ ୟାଙ୍କର ଟିକେ ଫଟୋ ସେୟାର କରିଛି, ଆଉ ଆଗ ଭ୍ଲଗ୍ରେ ପୁରା ଭିଡ଼ିଓ ସେୟାର କରିବି। ଫ୍ରେଣ୍ଡ, ସେଠି ରହିଲି, ଦେଖା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching.